Hello, hello, hello everyone. Welcome back to my channel and I hope you all are doing well and are safe. Wishing you all a very, very happy Diwali. So ଏଇଟା ହେଉଛି ମୋର ଦିୱାଲି ଆଉଟଫିଟ୍, ଯେଉଁଟାକି ହେଉଛି ଗୋଟେ ଲେପର୍ଡ଼ ପ୍ରିଣ୍ଟ ଶାଢ଼ୀ ଆଣ୍ଡ ମୁଁ ତା ସାଙ୍ଗେ ପେୟର୍ କରିଛି ଏଇ ଟିକେ ତାମଝାମ ବାଲା ଚୋକର। ଆଜି ମୁଁ ଦିନ ସାରା ବ୍ଲଗ୍ କରିବି କି ମୁଁ ଆଜି ଦିନ ଯାକ ଭିତରେ କ'ଣ କ'ଣ କଲି ଆଣ୍ଡ ମୁଁ ଆଜି ଦିୱାଲି କେମିତି ସେଲିବ୍ରେଟ୍ କଲି। And by the way guys, ମୁଁ ଆଜି ଏଇ ଯେଉଁ ମେକଅପ୍ ଲୁକ୍ଟି କ୍ରିଏଟ୍ କରିଛି, ତାର ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବି ଅପଲୋଡ଼ କରିବି। ପ୍ଲିଜ୍ ତାକୁ ବି ଚେକ୍ ଆଉଟ୍ କରିବେ।
ସୋ ଗାଇଜ୍, ଏଇନା ବାଜିଛି ସକାଳର 6ଟା ଆଣ୍ଡ ମୁଁ ମୋର ସବୁ ନିତ୍ୟକର୍ମ ସାରିକି ଠାକୁରଙ୍କର ପୂଜା କରୁଛି। ଆକ୍ଚୁଆଲି ଆମ ସମସ୍ତଙ୍କୁ ସକାଳୁ ସକାଳୁ ଉଠିକି ଠାକୁରଙ୍କ ପୂଜା କରିବା କଥା, ତାକି ଆମ ବଡ଼ି, ଆମ ମନ ଆଜ୍ ୱେଲ୍ ଆଜ୍ ଆମ ଆଖପାଖର ସବୁ ସରାଉଣ୍ଡିଂରେ ଗୋଟେ ପଜିଟିଭନେସ୍ ଆସିବ ଆଣ୍ଡ ଆମକୁ ଦିନ ଯାକର ଯେତେ କାମ କରିବାକୁ ଆମକୁ ବହୁତ ଭଲ ଲାଗିବ। ସୋ ଏଇଠି ମୋର ପୂଜା ସରିଯାଇଛି ଆଣ୍ଡ ଲାଷ୍ଟଲି ମୁଁ ଏଇଠି ଚିତା ପକାଉଛି, ଯେହେତୁ ଏଇଟା କାର୍ତ୍ତିକ ମାସ। ସୋ ଆମ ଚିତା ଏଠି ପକା ସରିଗଲା।
ସୋ ଆମେ ଏଇନା ବ୍ରେକଫାଷ୍ଟ କରିବୁ। ଏଇଟା ହେଉଛି କିୱି, ଏଇଟା ହେଉଛି ପେୟର୍ସ ଆଣ୍ଡ ଏଇଟା ହେଉଛି ଗୋଟେ ରେୟାର ଫ୍ରୁଟ୍। ମୁଁ ତ କେବେ ଦେଖିନଥିଲି, ୟାକୁ ରାମଫଳ କୁହାଯାଏ।
ସୋ ଏଇଠି ଏବେ ରାନୀ ଆମ ପାଇଁ ଫ୍ରୁଟ୍ସ କାଟୁଛନ୍ତି। ଦେନ୍ ଆମେ ସମସ୍ତେ ମିଶିକି ଖୁବ୍ ସାରା ଫ୍ରୁଟ୍ସ ଖାଇଲୁ। ବ୍ରେକଫାଷ୍ଟ ସରିଲା ପରେ ସୋ ମୁଁ ଏବେ ମୋ ଲାବ୍ରାଡର୍ ଜ୍ୟାକ୍କୁ ବି ତା ବ୍ରେକଫାଷ୍ଟ ଦେଇଦେଲି। ଦେନ୍ ତ ଏଠି ମୁଁ, ରାନୀ ଆଣ୍ଡ ସୋନି ବସିକି ବହୁତ ସାରା ଗପସପ୍ କଲୁ ଆଣ୍ଡ ଦିୱାଲିରେ କ'ଣ କ'ଣ କରିବୁ ତାର ବି କିଛିଟା ପ୍ଲାନିଂ କଲୁ। ରାନୀଙ୍କର ବହୁତ ଇଚ୍ଛା ଥିଲା କି ସେ ଦିୱାଲିରେ କିଛିଟା ଫଟୋ ସୁଟ୍ କରିବେ ବୋଲି। ସୋ ତାଙ୍କ ଫଟୋ ସୁଟ୍ ବି କରିବା ପାଇଁ ଆମେ ପ୍ଲାନ୍ କଲୁ ଆଣ୍ଡ ମୁଁ ବି ପ୍ଲାନ୍ କରିଥିଲି ଗୋଟେ ମେକଅପ୍ ଭିଡ଼ିଓ କରିବି ବୋଲି। ଦେନ୍ ସେମାନେ ସଡ଼ନଲି କହିଲେ କି ଆମ ହାତରେ ଟିକେ ମେହେନ୍ଦି କରିଦିଅ। ସୋ ମୋତେ ଆସେନି ମେହେନ୍ଦି, ବଟ୍ ଷ୍ଟିଲ୍ ଯାହା ଯେମିତି ଆସିଲା କରିଲି। ସୋ ଗାଇଜ୍, ଏଠି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି କି ଆପଣମାନେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି, then please like, share and subscribe to my channel. ଆପଣଙ୍କର ସବସ୍କ୍ରିପସନ୍ ମୋ ପାଇଁ ବହୁତ ମିନ୍ କରେ ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସୋ ଏଠି ରାନୀର ମେହେନ୍ଦି ଅଲରେଡ଼ି ହେଇସାରିଲାଣି ଆଣ୍ଡ ଦେନ୍ ଏଠି ମୁଁ ସୋନିଙ୍କର ମେହେନ୍ଦି କରୁଛୁ। ଆଣ୍ଡ ହଁ, ଆମେ ମିନ୍ ୱାଇଲ୍ ପ୍ଲାନିଂ ବି କରିଛୁ କି ଦିୱାଲିରେ ଯେଉଁ ସୂର୍ଯ୍ୟବଂଶୀ ମୁଭି ଆଫ୍ଟର ଲଙ୍ଗ୍ ଟାଇମ୍ ଆସୁଛି ନା, ସୋ ଆମେ ଭାବିଛୁ ତାକୁ ଦେଖିବାକୁ ଥିଏଟର୍ ଯିବୁ। ସୋ ଯେତେବେଳେ ଆମେ ଯିବୁ, ଦେନ୍ ମୁଁ ତାର ବି ଗୋଟେ ସେପାରେଟ୍ ବ୍ଲଗ୍ କରିବି। ପ୍ଲିଜ୍ ଆପଣମାନେ ତାକୁ ବି ଦେଖିବେ ଆଣ୍ଡ ଲାଇକ୍ କରିବେ। ଏଠି ଏମାନଙ୍କର ମେହେନ୍ଦି ଅଲମୋଷ୍ଟ ସରି ଆସିଲାଣି। ସୋ ତାପରେ ମୁଁ ଆଣ୍ଡ ମୋ ନଣନ୍ଦ ଗଲୁ କିଚେନ୍କୁ, କିଛିଟା କୁକିଂ କଲୁ ଆଣ୍ଡ ରାନୀ, ଟ୍ରଷ୍ଟ ମି, ଲଞ୍ଚରେ ବହୁତ ଡିଲିସିୟସ୍ ଚିଲି ସୋୟାବିନ୍ ବନେଇଥିଲେ ସମସ୍ତଙ୍କ ପାଇଁ, ଯେଉଁଟାକି ଦେଖିବାକୁ ବି ବହୁତ ଭଲ ଥିଲା ଆଣ୍ଡ ଖାଇବାରେ ବି ବହୁତ ଭଲ ଥିଲା। ତାପରେ ରାନୀ ତାଙ୍କର କିଛିଟା DIY candles ତିଆରି କଲେ ଦିୱାଲି ପାଇଁ। ଦେନ୍ ମୁଁ ରାନୀଙ୍କର ବହୁତ ସିମ୍ପଲ୍ ଆଣ୍ଡ ସଟଲ୍ ସା ମେକଅପ୍ କଲି ଆଣ୍ଡ ତାଙ୍କର ଖୁବ୍ ସାରା ଫଟୋସୁଟ୍ ହେଲା। ତାପରେ ଆମେ କିଛି ସମୟ ରେଷ୍ଟ ନେଲୁ ଆଣ୍ଡ ଯେହେତୁ ଆମର ବଡ଼ ବଡ଼ିଆ ଡକା ହେବାର ଥିଲା ଦୀପାବଳିରେ, ସୋ ବହୁତ ସାରା କାମ ଥିଲା କରିବା ପାଇଁ ଆଣ୍ଡ ଟାଇମ୍ ବି ବହୁତ କମ୍ ଥିଲା। ସେଥିପାଇଁକା ହାତରେ ଝୋଟି ନ ପକାଇ ମୁଁ ଏଠି ଛାଞ୍ଚର ହେଲ୍ପରେ ମୁରୁଜ ପକାଉଛି। ଗାଇଜ୍, ମୁରୁଜ ପକାଇବା ହେଉଛି ଗୋଟେ ଏମିତି କାମ ଯେଉଁଟାକି ତୁମେ ଆଇଦର ଛାଞ୍ଚରେ ପକାଅ ବା ହାତରେ ଝୋଟି କର, ସେଇଟା ଟାଇମ୍ ଟେକିଂ, ସେଇଟା ଟାଇମ୍ ନେବ, କାରଣ ଝୋଟିଟା ସବୁବେଳେ ସୁନ୍ଦର ଦେଖାଗଲେ ହିଁ ଭଲ ଦେଖାଯିବ। ସୋ ଏଠି ମୁଁ ଅଲମୋଷ୍ଟ ହାଫ୍ କମ୍ପ୍ଲିଟ୍ ହେଇଗଲାଣି। ଦେନ୍ ମୁଁ ଏଠି କିଛିଟା କଲର୍ ଦେଉଛି ମଝି ମଝିରେ। ଦେନ୍ ଲାଷ୍ଟ ରାଉଣ୍ଡ କମ୍ପ୍ଲିଟ୍ କରିବି ମୁଁ ପଦ୍ମ ଫୁଲ ପକେଇକି। ଆଣ୍ଡ ଟ୍ରଷ୍ଟ ମି ଗାଇଜ୍, ଯେତେବେଳେ ଝୋଟିଟା କମ୍ପ୍ଲିଟ୍ ହେଲା, ବହୁତ ସୁନ୍ଦର ଦେଖାଯାଉଥିଲା ଆଣ୍ଡ ଆମ ଘରେ ବି ସମସ୍ତେ ବହୁତ କମ୍ପ୍ଲିମେଣ୍ଟ କଲେ। ତାପରେ ମୁଁ ଝୋଟିର କିଛିଟା ଫଟୋଜ୍ ନେଲି, କିଛିଟା ଭିଡ଼ିଓଜ୍ କଲି ଆଣ୍ଡ ମୁଁ ଦୀପ ଲଗେଇବାକୁ ଉପରକୁ ଗଲି ହେରି। ବଟ୍ ମିନ୍ ୱାଇଲ୍ ସେତେବେଳେ ରାନୀ ଯାଇକି ଆମ ଫ୍ରଣ୍ଟ ଦୁଆରରେ ବହୁତ ସୁନ୍ଦର ସେ ବି ଝୋଟି ପକାଇଥିଲେ। ତାପରେ ଆମେ ସମସ୍ତେ ମିଶିକି ସବୁ ଘରର ଆଗରେ ଗୋଟେ ଗୋଟେ ଦୀପ ଲଗାଇଲୁ, ଆମ ବାଲକୋନିରେ ଦୀପ ଲଗାଇଲୁ ଆଣ୍ଡ ଆମ ଘର ପୁରା ଲିଚୁ ଲାଇଟ୍ରେ ଖୁବ୍ ସୁନ୍ଦର ଭାବରେ ସଜା ହେଇଯାଇଥିଲା। ଖୁବ୍ ଭଲ ଦେଖାଯାଉଥିଲା ଆଣ୍ଡ ଆମେ ବହୁତ ହ୍ୟାପି ଥିଲୁ କି ଆଜି ଦିୱାଲି ସେଲିବ୍ରେଟ୍ କରୁଥିଲୁ ଆଫ୍ଟର 1-2 ଇୟର୍ସ, କାରଣ ପୂର୍ବ ବର୍ଷ ଯେହେତୁ ମୋ ଜେଜେ ଶ୍ୱଶୁରଙ୍କର ଡେଥ୍ ହେଇଯାଇଥିଲା, ତ ଆମର ଦୀପାବଳି ସେଲିବ୍ରେଟ୍ ହେଇନଥିଲା। ସୋ ଏଇ ବର୍ଷ ବହୁତ ଖୁସି ଲାଗୁଛି। ଆଣ୍ଡ ବାହାରେ ଏଠି ମୋ ବଡ଼ ଶାଶୁ ଆଣ୍ଡ ମୋ ନଣନ୍ଦ ସବୁଆଡ଼େ ଦୀପ ଲଗାଉଛନ୍ତି। ଆଣ୍ଡ ଏଇଟା ହେଉଛି ଆମ ଘରର ଫ୍ରଣ୍ଟ ଭ୍ୟୁ, ଯେଉଁଟାକି ପୁରା ଲିଚୁ ଲାଇଟ୍ରେ ପୁରା ପୁରା ଲାଇଟ୍ ହେଇଯାଇଛି ଆଣ୍ଡ ଖୁବ୍ ସୁନ୍ଦର ଦେଖାଯାଉଥିଲା। ତାପରେ ମୁଁ ଆଉ ରାନୀ ଟେରେସ୍ ଉପରକୁ ଯାଇକି ଖୁବ୍ ସାରା ଦୀପ ଲଗେଇଲୁ ଆଣ୍ଡ ଟେରେସ୍ ଉପରୁ ଆମ ସାହିର ଯେତେ ସବୁ ଘର ଅଛି, ଆମେ ସମସ୍ତଙ୍କର ଭ୍ୟୁ ଦେଖୁଥିଲୁ। ସମସ୍ତଙ୍କ ଘର ଲିଚୁ ଲାଇଟ୍ ଆଣ୍ଡ ଦୀପରେ ସଜା ହୋଇଥିଲା। ସମସ୍ତଙ୍କ ଘର ଖୁବ୍ ସୁନ୍ଦର ଦେଖାଯାଉଥିଲା ଆଣ୍ଡ ସାହିରେ ବହୁତ ସାରା ପିଲାମାନେ ବାଣ ବି ମଧ୍ୟ ଫୁଟଉଥିଲେ। ସୋ ଆମେ ବି ତଳକୁ ଆସିଲୁ ବାଣ ଫୁଟେଇବା ପାଇଁ, ବଟ୍ ଦେଖିଲା ବେଳକୁ ଜ୍ୟାକ୍ ପୁରା ଡରିକି ଏଠି ବସିଛି। ସେ କିଛି ବି ରେସ୍ପଣ୍ଡ କରୁନଥିଲା। ତାକୁ ମୁଁ ବହୁତ ଡାକିଲି, ବଟ୍ ସେ କିଛି ବି ଶୁଣୁନଥିଲା। ସୋ ତା ପାଖରେ ମୁଁ ବସିଲି ଆଣ୍ଡ ତାକୁ ହ୍ୟାଣ୍ଡସେକ୍ କଲି, ତାକୁ ଟିକେ କମ୍ଫର୍ଟ କରିବାକୁ ଚେଷ୍ଟା କଲି, ସୋ କି ସେ ନର୍ମାଲ୍ ହେଇକି ଯେମିତି ରହିବ। ସୋ ଗାଇସ୍, ଜ୍ୟାକ୍କୁ ଟିକେ ଭଲ ଫିଲ୍ ହେଲା ପରେ ଏବେ ମୁଁ ଉପରକୁ ଆସିଯାଇଛି ଆଣ୍ଡ ମୁଁ ରେଡ଼ି ହେଇସାରିଲିଣି।
ସୋ ଗାଇସ୍, ମୁଁ ଏବେ ମୋ ମାମାଙ୍କ ଘରକୁ ଯାଉଛି ତାଙ୍କୁ ଦେଖା କରିବା ପାଇଁ, କାରଣ ତାଙ୍କର ଏ ବର୍ଷ ଦୀପାବଳି ହେବନି। ସୋ ମୁଁ ଆଣ୍ଡ ମୋ ହଜବେଣ୍ଡ ଯାଉଛୁ, ସୋ ସେଠି ଦେଖା ହେବା।
ଇଏ କିଛି ଡ୍ରାଇ ଫ୍ରୁଟ୍ସ ଆଣ୍ଡ ସୁଇଟ୍ସ, ଯେଉଁଟାକି ମୁଁ ନେଇକି ଯିବି ଏବେ।
ସୋ ଗାଇସ୍, ମୁଁ ଏବେ ଯାଉଛି ମୋ ଘରକୁ। ଟାଟା।
ସୋ ଫାଇନାଲି, ଫାଇନାଲି, ଫାଇନାଲି ମୁଁ ଆମ ଘରକୁ ଆସିଗଲିଣି ଆଣ୍ଡ ମୋ ମମିଙ୍କୁ ହ୍ୟାପି ଦିୱାଲି ୱିଶ୍ କରୁଛି। ଏଠି ମୋ ଭାଇ ବି ହ୍ୟାପି ଦିୱାଲି ସମସ୍ତଙ୍କୁ ୱିଶ୍ କରୁଛନ୍ତି। ସୋ ଏଠି ବାହାରେ ମୁଁ ଆମ ବଡ଼ ମମିଙ୍କୁ ଦେଖା ହେଲି।
ତମେ ମୋତେ ହ୍ୟାପି ଦିୱାଲି କହୁନ।
Happy Diwali, happy Diwali.
ତ ଇଏ ହେଉଛନ୍ତି ମୋ ଜେଜ ଆଣ୍ଡ ଇଏ ସମସ୍ତଙ୍କୁ ହ୍ୟାପି ଦିୱାଲି ଜଣାଉଛନ୍ତି। ଆମେ ଏଠି କିଛି ଦିୱାଲି ସୁଇଟ୍ସ ଖାଉଛୁ। ଏଠି ସାମ୍ନାରେ ମୋ ହଜବେଣ୍ଡ ବସିଛନ୍ତି, ଆରାମସେ ସୁଇଟ୍ସ ଖାଉଛନ୍ତି ଆଣ୍ଡ ତାଙ୍କ ଫୋନରେ ବିଜି ଅଛନ୍ତି। ତାପରେ ମୋ ମମି ଆମକୁ ପୁରୀ ଅବଢ଼ା ଦେଲେ ଖାଇବାକୁ ଆଣ୍ଡ ଆମ ଘରେ ମୋ ପାପା ଆମେ ଆସିବୁ ବୋଲି ଖୁବ୍ ସାରା ସୁଇଟ୍ସ ବି ନେଇକି ଆସିଥିଲେ। ସୋ ମୁଁ ଆଉ ଗୋଟେ ଦୁଇଟା ସୁଇଟ୍ସ ଖାଇକି ଆମ ଘରେ ଟିକେ ବୁଲାବୁଲି କଲି। ସ୍ପେଣ୍ଡ କଲା ପରେ ଏବେ ଆମେ ବାହାରୁଛୁ ଆମ ଶାଶୁଘରକୁ ରିଟର୍ଣ୍ଣ କରିବା ପାଇଁ। ସୋ ଦେନ୍ ମାମା ଡାକିକି ମୋତେ ଆଣ୍ଡ ବବଲୁକୁ ଦିୱାଲି ଭେଟି ଦେଲେ ଆଣ୍ଡ ମୁଁ ବହୁତ ସ୍ୟାଡ଼୍ କି ମୁଁ ବହୁତ ଅଳ୍ପ ଟାଇମ୍ ରହିଲି, ବଟ୍ it's okay, ଆଉ କେବେ ଆସିବି। ତାପରେ ସାଙ୍ଗେ ସାଙ୍ଗେ ଆମେ ଘରକୁ ଫେରି ଆସିଲୁ ଆଣ୍ଡ ବଡ଼ ବଡ଼ିଆ ଡକା ହେବାର ସବୁ ପ୍ରିପାରେସନ୍ ହେଇଯାଇଥିଲା, ବଟ୍ ଭାଇନା ଆସିନଥିଲେ। ସୋ ମୁଁ ଯାଇକି ମୋ ଜ୍ୟାକ୍ ପାଖେ କିଛି ସମୟ ବସିଲି ଆଣ୍ଡ ସେ ଏତେ ଡରି ଯାଇଥିଲା ବାଣକୁ ଯେ କି ସେ ଖାଲି ଆସିକି ମୋ ପାଦ ତଳେ ଶୋଉଥିଲା। ବଟ୍ it's okay, ଦିୱାଲିରେ ସମସ୍ତେ ବାଣ ଫୁଟଉଛନ୍ତି, କାହାକୁ ମନା ତ କରିପାରିବାନି। ଆଣ୍ଡ ଯେହେତୁ ଆନିମଲ୍ସ ମାନେ ଡରିଯାଆନ୍ତି, ସୋ ତାକୁ ଆମେ ଗୋଟେ ରୁମ୍ରେ ରଖିଦେଇଥିଲୁ। ତାପରେ ଭାଇନା ଆସିକି ଆମ ଘରେ ବଡ଼ ବଡ଼ିଆ ପୂଜା ଆରମ୍ଭ କରିଦେଲେ, ଯେଉଁଥିରେ କି ମୋ ଶ୍ୱଶୁର ବସିଥିଲେ। ସୋ ଏଠି ସବୁ ପୂଜା ପାଠ ସରିଲା ପରେ ଆମେ ସମସ୍ତେ ମିଶିକି ଟେରେସ୍କୁ ଆସିଲୁ ଆଣ୍ଡ ଖୁବ୍ ସାରା ବାଣ ଫୁଟଉଛୁ। ବାଇ ଦ we, ମୁଁ ବାହାଘର ହେବାର 2 ବର୍ଷ ହେଇଗଲାଣି, ବଟ୍ ଏଇଟା ହେଉଛି ମୋର ଫାର୍ଷ୍ଟ ଦିୱାଲି। 2 ବର୍ଷ କିଛି ପ୍ରୋବ୍ଲେମ୍ ଯୋଗୁଁ ସେଲିବ୍ରେଟ୍ ହେଉନଥିଲା। ସୋ ଏ ବର୍ଷ ମୁଁ ଖୁବ୍ ଭଲରେ ଦୀପାବଳି ସେଲିବ୍ରେଟ୍ କରିଛି ଆଣ୍ଡ ଖୁବ୍ ଏନ୍ଜୟ ବି ମଧ୍ୟ କରିଛି। ଏଠି ରାନୀ ବହୁତ ଖୁସି ହେଇକି ନାଚୁଛନ୍ତି ଆଣ୍ଡ ଯେହେତୁ ମୁଁ ଆସ୍ଥମାଟିକ୍, ସେଥିପାଇଁକା ମୁଁ ଏଠି ମାସ୍କ ବି ଆଜ୍ ଅ ପ୍ରିକସନ୍ ପିନ୍ଧିଥିଲି। ସୋ ଏଇଠି ମୁଁ ଆଣ୍ଡ ମୋ ହଜବେଣ୍ଡ ବି ଆକାଶ ଦୀପ ଛାଡ଼ୁଛୁ ଆଣ୍ଡ ଆମ ସମସ୍ତେ ଖୁବ୍ ଏନ୍ଜୟ କରୁଛୁ।
मेरे तुम्हारे सबके लिए हैप्पी दिवाली। सारे सितारे उसके लिए हैप्पी दिवाली। मेरे तुम्हारे सबके लिए हैप्पी दिवाली। सारे सितारे उसके लिए हैप्पी दिवाली। मेरे तुम्हारे सबके लिए हैप्पी दिवाली। सारे सितारे उसके लिए हैप्पी दिवाली। मेरे तुम्हारे सबके लिए हैप्पी दिवाली। सारे सितारे उसके लिए हैप्पी दिवाली। मेरे तुम्हारे सबके लिए हैप्पी दिवाली। सारे सितारे उसके लिए हैप्पी दिवाली। मेरे तुम्हारे सबके लिए हैप्पी दिवाली।
ଏଠି ମୋ ହଜବେଣ୍ଡ ଜ୍ୟାକ୍କୁ ଟିକେ ପ୍ୟାମ୍ପର୍ କରୁଛନ୍ତି। ଆଣ୍ଡ ଲାଷ୍ଟଲି ଇଏ ହେଉଛି ଆମ ଠାକୁର ଘର, ଯେଉଁଟାକି ହେଉଛି ସନ୍ଧ୍ୟାବେଳେ ପୂଜା ହେଇଥିଲା। ଏବେ ରାତିର 1 ବାଜୁଛି ଆଣ୍ଡ ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି। ସୋ ମୁଁ ଶୋଇବାକୁ ଯାଉଛି ଆଣ୍ଡ ମୁଁ ଆଜିର ବ୍ଲଗ୍ଟି ଏଇଠି ହିଁ ଶେଷ କରୁଛି।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, then please like, share and subscribe to my channel. ଆପଣମାନଙ୍କର ସବସ୍କ୍ରିପସନ୍, ଆପଣମାନଙ୍କର ଲାଇକ୍ ମୋ ପାଇଁ ବହୁତ ମୂଲ୍ୟବାନ ଆଣ୍ଡ ମୁଁ ତା ପାଇଁ ବହୁତ ଥ୍ୟାଙ୍କଫୁଲ୍ ଆପଣମାନଙ୍କୁ।
Till then, see you in next video. Bye bye.